ଆଜ୍ଞା, +2 ଏକ୍ଜାମିନେସନ୍ ଦେବା ପାଇଁ ଅଫଲାଇନ୍ କି କରାହେଉଛି। ଆମ ପିଲା +2 ମାନେ ମାଟ୍ରିକ ଆଧାର ପାଇବାକୁ ଦାବି ଆମେ କରୁଛୁ।
ଆଜ୍ଞା, ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟକୁ କାହିଁକି ମାଟ୍ରିକ ଆଧାରରେ ଦଉନାହାନ୍ତି? ସେ ରେଗୁଲାର ପିଲାଙ୍କ ପରି।
ପୋଲିସ ବର୍ତ୍ତମାନ ଏଠୁ ଘଉଡ଼େଇ ନେଉଛି ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ ଏଠାରେ ଆସୁଛନ୍ତି ବିକ୍ଷୋଭ କରିବାକୁ ସେମାନଙ୍କୁ ଘଉଡ଼େଇ ଦେଉଛି ଏବଂ ଏ ଜାଗାକୁ ମଧ୍ୟ କ୍ଲିଅର କରିବାକୁ ଚେଷ୍ଟା କରୁଛି। ଯେଉଁଭଳି ଭାବେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବର୍ତ୍ତମାନ ଦେଖୁଛନ୍ତି ଗୋଟେ ଖଣ୍ଡ ଯୁଦ୍ଧର ସ୍ଥିତି ଇଏ, ଏବଂ ରାସ୍ତାକୁ ବ୍ଲକ୍ କରିଦେଇଥିଲେ ଛାତ୍ରଛାତ୍ରୀମାନେ। କଂଗ୍ରେସ ଭବନରୁ ସେମାନେ ଆସିଥିଲେ ଚାଲି ଚାଲି ଏବଂ କଂଗ୍ରେସ ଭବନ ଆସିବା ପରେ ସେମାନେ ପହଞ୍ଚିବାକୁ ଚେଷ୍ଟା କରିଥିଲେ। ଆଜି ଆପଣ ଆସିଥିଲେ କ'ଣ ପାଇଁ ଏବଂ କ'ଣ ବିକ୍ଷୋଭ କରିବା ପାଇଁ
ସରକାର, ତୁମେ ଆମକୁ ଜେଲ ନିଅ, ଜେଲ ଭର ଆନ୍ଦୋଳନ କରିବୁ।
କହିଲେ
ଆସିଥିଲେ ଏବଂ ବିକ୍ଷୋଭ କ'ଣ, ଦାବି କ'ଣ?
ଆମେ ଦାବି କରୁଛୁ ଆମର 10th ମାର୍କରେ ଆମକୁ +2 ମାର୍କ ଦିଆଯାଉ, କିନ୍ତୁ ସରକାର ଆକୁ ଶୁଣୁନାହାନ୍ତି, କହୁଛନ୍ତି ଯେ ଆମର ହେବ। କାରଣ +2 ପିଲା ଯେଉଁମାନେ ରେଗୁଲାର ପିଲା ସେମାନଙ୍କୁ କଲେନି ଯେଉଁ ଅଫଲାଇନ୍ ଏକ୍ଜାମ୍, ଆମକୁ କ'ଣ ପାଇଁ କରୁଛନ୍ତି? ସିଏ ଯଦି ଅଫଲାଇନ୍ ଏକ୍ଜାମ୍ ଦେବେ।
ନିହାତି ଭାବରେ ଆପଣ ଅଫଲାଇନ୍ ଏକ୍ଜାମ୍ କାହିଁକି ଦେବେନି?
ଆମେ ପ୍ରିପେୟାର ହେଇନୁ। ଆମକୁ ସରକାର ପ୍ରଥମରୁ କହିଥାନ୍ତେ ତମକୁ ଫେଲ୍ କରିଦିଆଯିବ, ତମେ ଏକ୍ଜାମ୍ ଦିଅ, ତ ଆମେ ପ୍ରଥମରୁ ପ୍ରିପେୟାର ହେଇଥାନ୍ତୁ। ଆମକୁ ପ୍ରଥମେ କୁହାଗଲାନି, ଏକ୍ଜାମ୍ ରେଜଲ୍ଟ ବାହାରିବାର ପୂର୍ବ ଦିନ ଆମକୁ ନୋଟିସ୍ ମିଳୁଛି କି ତମକୁ ଏକ୍ସ ରେଗୁଲାର ପିଲା ଆଉ ଡ୍ରପ୍ ଆଉଟ୍ ପିଲାଙ୍କୁ ଫେଲ୍ କରିଦିଆଯିବ। କୋଉ ବେସିସ୍ରେ ବି ଫେଲ୍ କଲେ ସେଇଟା ବି ଆମକୁ ଜଣାଉନାହାନ୍ତି ଯେ କୋଉ ବେସିସ୍ରେ ଫେଲ୍ କରିଛନ୍ତି। ଆଉ ତାପରେ ପ୍ରଥମେ ଦି ଦିଟା ରେଜଲ୍ଟ ବାହାରିଛି, ଦି ଦିଟା ରେଜଲ୍ଟ ବାହାରିଛି, ଦି ଦିଟା ରେଜଲ୍ଟ ବାହାରିଛି ଆମର।
ଦେଖୁଛନ୍ତି ବର୍ତ୍ତମାନ ଇଏ ହେଉଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକର ଚିତ୍ର ଏବଂ ଏତେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ହଜାର ହଜାର ଛାତ୍ରଛାତ୍ରୀ ଏକଜୁଟ ହୋଇଥିଲେ। ଛାତ୍ର କଂଗ୍ରେସ ନେତୃତ୍ୱରେ ଆଜି ବିଧାନସଭା ଅଭିମୁଖରୁ ସେମାନେ ବାହାରିଥିଲେ, ନବୀନ ନିବାସ ଆଡ଼କୁ ଯାଉଥିଲେ। ଲାଇଭ୍ ବିଧାନସଭାରୁ ବାହାରି କଂଗ୍ରେସ ଭବନ ଦେଇ ସିଧାସଳଖ ନବୀନ ନିବାସ ଯିବାକୁ ଉଦ୍ୟମ କରୁଥିଲେ ଏବଂ ଏହି ସମୟରେ ପୋଲିସ ମାଷ୍ଟର କ୍ୟାଣ୍ଟିନ୍ ଛକରେ ସେମାନଙ୍କୁ ଅଟକାଇଥିଲା ଏବଂ ବର୍ତ୍ତମାନ ଇଏ ହେଉଛି ଚିତ୍ର, ତାଙ୍କୁ ବର୍ତ୍ତମାନ ଅଟକ ରଖାଯାଉଛି ଯେଉଁମାନେ ଆନ୍ଦୋଳନକାରୀ ଅଛନ୍ତି। ଛାତ୍ର କଂଗ୍ରେସର ସଭାପତି ମଧ୍ୟ। ଦେଖନ୍ତୁ ସୁପ୍ରିୟା, ଇଏ ହେଉଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକର ଚିତ୍ର ଏବଂ ଏଠାରେ ଯେଉଁ ଗୋଟେ ଖଣ୍ଡ ଯୁଦ୍ଧର ଚିତ୍ର ଆପଣ ଦେଖିପାରୁଥିବେ ଯେ ଯେତେବେଳେ କଂଗ୍ରେସ ଭବନ ପାଖରୁ ଛାତ୍ରଛାତ୍ରୀମାନେ ବାହାରିଥିଲେ, ସେମାନେ ବାରମ୍ବାର ଦାବି କରୁଥିଲେ, କାଉନସିଲ୍ ସମ୍ମୁଖରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ତାହା ସତ୍ତ୍ୱେ ମଧ୍ୟ ଯେଉଁ ଡ୍ରପ୍ ଆଉଟ୍ ପିଲା ରହିଛନ୍ତି ସେମାନଙ୍କର ଯୁକ୍ତି ହେଲା ଯେ ଆମେ ତ ପରୀକ୍ଷା ଦେଇନାହୁଁ ବିଭିନ୍ନ କାରଣରୁ ଗତ ବର୍ଷ, ତେଣୁକରି ଆମକୁ କାହିଁକି ରେଗୁଲାର ପିଲାଙ୍କ ଭଳି ଦଶମ ମାର୍କ ଆଧାରରେ ପାସ୍ କରାଯାଉନି ବା ଦଶମ ଆଧାରରେ ମୂଲ୍ୟାୟନ କରାଯାଉନି। ସେମାନଙ୍କୁ ଏହି ଦାବି ନେଇ ସେମାନେ ଆଜି ଆସିଥିଲେ ଏବଂ ସିଧାସଳଖ ବାରମ୍ବାର ବିଭିନ୍ନ ଦିଗରୁ ବିଫଳତା ପାଇବା ପରେ ଆଜି ସିଧାସଳଖ ଆସିଥିଲେ ଯେ କେଉଁଭଳି ଭାବରେ ନବୀନ ନିବାସ ଯିବେ ଏବଂ ନବୀନ ନିବାସରେ ଘେରାଉ କରିବେ। ଛାତ୍ର କଂଗ୍ରେସ ପକ୍ଷରୁ ମଧ୍ୟ ବିକ୍ଷୋଭ କରାଯାଇଥିଲା। ଛାତ୍ର କଂଗ୍ରେସ ସଭାପତି ମଧ୍ୟ ଅଟକ ରଖାଯାଇଛି।
ଦେଖନ୍ତୁ, ପିଲାମାନଙ୍କର ଭବିଷ୍ୟତ ଖେଳ କରୁଛନ୍ତି ନବୀନ ବାବୁ ଏବଂ ସମୀର ଦାସ। ପିଲାମାନଙ୍କର ମାର୍କ ହେଇନାହିଁ, କିନ୍ତୁ +3 ଆଡ଼ମିସନ୍ ହେଇସାରିଲାଣି। 20,000 ପିଲାମାନଙ୍କର ଭବିଷ୍ୟତ ନଷ୍ଟ ଆଡ଼େ ଯାଉଛି, କାରଣ ଏମାନେ ନିଶା ଖାଇକି ମାର୍କ ଦେଇଛନ୍ତି। ଏବେ ଦେଖନ୍ତୁ, ଯେଉଁ ପିଲାମାନେ କୌଣସି କାରଣ ପରୀକ୍ଷା ଦେଇପାରିଲେ ନାହିଁ, ଆଡ଼ମିଟ୍ କାର୍ଡ଼ ନ ମିଳିବାରୁ ୟା ମେଡ଼ିକାଲ କେସ୍ରୁ, ସେମାନେ ଭବିଷ୍ୟତ କୁଆଡ଼େ ଯିବ? ଭବିଷ୍ୟତ ଅନ୍ଧକାର ଆଡ଼େ ଯାଉଛି। ଜୋରଦାର ଆନ୍ଦୋଳନ ଚଳିବ। ଯଦି ସରକାର ନ ମାନିଲେ ଛାତ୍ର କଂଗ୍ରେସ ଛାଡ଼ିବ ନାହିଁ। ଯେଉଁ ଯାଇ ନ୍ୟାୟ ମିଳିନି, ଛାତ୍ର କଂଗ୍ରେସ ଲଢ଼େଇ କରିବ।
ଭାବରେ ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନ ଅଟକ ରଖାଯାଉଛି। ଛାତ୍ରଛାତ୍ରୀମାନେ ଯେଉଁ ଏକତ୍ରିତ ହୋଇଥିଲେ ସେମାନଙ୍କୁ ମଧ୍ୟ ଅଟକ ରଖାଯାଇଥିଲା। ଏଠାରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଅଟକ ରଖାଯାଇଛି। ଏବଂ ଜାଣିବାକୁ ଚାହିଁବା, ଆଜି ଆପଣ ଆସିଥିଲେ, କ'ଣ ଦାବି ରଖୁଛନ୍ତି, କାହିଁକି ବିକ୍ଷୋଭ କରିବା ପାଇଁ, କାହିଁକି ନବୀନ ନିବାସ ଯିବା ପାଇଁ?
10th ବେସିକ୍ରେ ହିଁ ଆମକୁ ମାର୍କ ଦିଆଯାଉ, ସେତିକି ହିଁ ବାସ୍ ଚାହୁଁଛୁ, କିଛି।
ଆମ 10th class certificate ଅନୁସାରେ ଆମକୁ ମାର୍କ ଦିଅନ୍ତୁ। କ'ଣ ପାଇଁ ଏକ୍ସ ରେଗୁଲାର ବୋଲି କ'ଣ ପାଇଁ ଦେବେ ନାହିଁ? ଆମକୁ ଦେବା କଥା, ଆମକୁ ନିହାତି ଦେବା କଥା ଆଜ୍ଞା। ହଁ, 10 ମେଟ୍ରିକ୍ ସାର୍ଟିଫିକେଟ୍ ଆମକୁ ଦିଆଯାଉ ମାର୍କ, ସେତିକି ମୁଁ କହିପାରିବି।
ଆପଣମାନେ ଦେଖୁଥିବେ ତ କେମିତି ଭାବେ ସରକାର ଉଠେଇ ନେଇଯାଉଛନ୍ତି ଆମର ଛାତ୍ରମାନଙ୍କୁ। ଏହା ନିହାତି ରୂପେ ଗୋଟେ କୁପଦକ୍ଷେପ ଆମ ସିଏମ୍ର।
ତ ଯେତେବେଳେ ସମସ୍ତଙ୍କର ରେଗୁଲାର ହିସାବରେ ମାର୍କ ବାହାରିଲା 10th ବେସିକ୍ରେ, କେବଳ ଏକ୍ସ ରେଗୁଲାର ମାନଙ୍କର ବାହାରିଲାନି, କ'ଣ ପାଇଁ ନା ସେଇଟା ଆମେ ଜାଣିବାକୁ ଚାହୁଁଛୁ ଯେ ଆମର ଶିକ୍ଷା।
ରେଗୁଲାର ନା ଡ୍ରପ୍ ଆଉଟ୍ କ'ଣ କହିବେ?
ମୁଁ ଜଣେ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟର ଗାର୍ଡ଼ିଆନ୍, ତ ସେ 80% ରଖିଥିଲେ 10thରେ, ବର୍ତ୍ତମାନ ତାଙ୍କର ଫେଲ୍ ଅଛି। ତ ସେଇଟା ଆମେ ଚାହୁଁଛୁ ତାଙ୍କୁ 10thରେ ମାର୍କ ଦିଆଯାଉ। ସେତେବେଳେ 7 ଦିନ ସମୟ ନେଇଥିଲା ଆମର CHSE board, କିନ୍ତୁ 7 ଦିନ ଭିତରେ ତାଙ୍କ ରେଜଲ୍ଟ ନ ବାହାର କରି ସେ ଆମକୁ ଆଉ ଥରେ ଏକ୍ଜାମ୍ର ନୋଟିଫିକେସନ୍ ଦେଇଥିଲା। ସେଥିଲାଗି ଆମେ ଭାବୁଛୁ।
ଭାବରେ ସେମାନଙ୍କୁ ମଧ୍ୟ ଦଶମ ଆଧାରରେ କାହିଁକି ମାର୍କ ଦିଆଯାଉନି, କାହିଁକି ସେମାନଙ୍କୁ ଫେଲ୍ କରିଦିଆଯାଉଛି ଏକ୍ସ ରେଗୁଲାର ଭାବିକି, ତାକୁ ମଧ୍ୟ ସେମାନେ ବିରୋଧ କରୁଛନ୍ତି। ଏବଂ ଏଠି ବର୍ତ୍ତମାନ ଦେଖୁଛନ୍ତି ଗୋଟେ ଚକା ଜାମ୍ର ପରିସ୍ଥିତି ଉପୁଜିଲାଣି ଯେ ଯେଉଁଭଳି ଭାବେ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି, ସେ ସମୟରେ ପୋଲିସ ମଧ୍ୟ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କୁ ଅଟକ ରଖୁଛି, ଡିଟେନ୍ ରଖୁଛି। ଆମ ସହିତ ଆହୁରି କିଛି ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ମଧ୍ୟ ଏଠାରେ ବିଚ୍ଛୁରିତ ଅବସ୍ଥାରେ ଅଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା ଏବଂ ଜାଣିବାକୁ ଚାହିଁବା ଯେ ଆଜି ଆପଣ ଆସିଥିଲେ ନବୀନ ନିବାସ ଘେରାଉ କରିବା ପାଇଁ ଆସିଥିଲେ, କ'ଣ ଦାବି ରଖୁଛନ୍ତି, କାହିଁକି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବେ?
ଆଜ୍ଞା,
ଆପଣ କାଉନସିଲ୍ ଯାଇଥିଲେ, ଗଣଶିକ୍ଷା ମନ୍ତ୍ରୀଙ୍କ ପାଖକୁ ଯାଇଥିଲେ,
କାହିଁକିନା ଆମକୁ ନ୍ୟାୟ ମିଳୁନି। ଆମେ +2 ସେକେଣ୍ଡ ଇୟର୍ ଫେଲ୍ ହେଇଥିଲୁ, ତାପରେ ଏକ୍ସ ରେଗୁଲାର ଆଉ ଡ୍ରପ୍ ଆଉଟ୍ ପିଲାମାନଙ୍କୁ ଅନ୍ୟାୟ କରୁଛନ୍ତି। ଆମମାନଙ୍କୁ ସମସ୍ତଙ୍କୁ ଫେଲ୍ କରିଦେଉଛନ୍ତି। ଆମକୁ ସମସ୍ତେ କୁହାହେଇଥିଲା ପାସ୍ କରା ବୋଲି, କିନ୍ତୁ ଆମ ସମସ୍ତେ ଫେଲ୍ କରିଦେଉଛି। ଆମେ ଯେତେବେଳେ ଦାବି କଲୁ, ଆମକୁ ଗଭର୍ଣ୍ଣମେଣ୍ଟ ନ୍ୟାୟ ବି ଦେଉନି। ଆମେ ବହୁତ ପ୍ରୋବ୍ଲେମ୍ ବି ହେଉଛୁ। ଏବେ ଆଉ ଥରେ ଏକ୍ଜାମ୍ ଦେବା ବି କହୁଛନ୍ତି, ତ ଆମେ ଏବେ ଟାଇମ୍ ନାହିଁ ବି ପଢ଼ାପଢ଼ି କରିବା ପାଇଁ। ତାପରେ ସେ +3 ଆଡ଼ମିସନ୍ କେମିତି କ'ଣ କରିବୁ, ତାପରେ କେବେ କ'ଣ କରିବୁ? ସେଥିପାଇଁ ଆମ ଦାବି ଅଛି ଯେ ଆମ 10th ବେସିକ୍ରେ ମାର୍କ ଦିଆଯାଉ ବୋଲି ଗଭର୍ଣ୍ଣମେଣ୍ଟକୁ ଦାବି ଅଛି ଆମର।
ଆପଣ କାହିଁକି ପରୀକ୍ଷା ଦେବେନି ବୋଲି ମନ ସ୍ଥିର କରୁଛନ୍ତି? କାହିଁକି ଆପଣ ଯେହେତୁ ଡ୍ରପ୍ ଆଉଟ୍ ସେଥିପାଇଁ ସରକାର ଏବେ ଚିନ୍ତା କରୁନାହାନ୍ତି?
ଗଭର୍ଣ୍ଣମେଣ୍ଟ ଆମ ପାଇଁ କିଛି ନିର୍ଦ୍ଦିଷ୍ଟ କ୍ରାଇଟେରିଆ କାଢ଼ି ନଥିଲା।
ନା ଦେଖନ୍ତୁ, ଯେତେବେଳେ ରେଗୁଲାର ପିଲା ମାଟ୍ରିକରେ 70% ଦେଇକି ପାସ୍ କରିଥିଲେ, ତ ସେମାନେ ବି 75% କି 70% ଦେଇକି +2ରେ ପାସ୍ କଲେ। ବର୍ତ୍ତମାନ ଆମେ କହିବା କଥା କି ଆମେ ଯଦି ଅଫଲାଇନ୍ ଏକ୍ଜାମ୍ ଦେଇକି ପାସ୍ କରିବୁ, ତ ଆମେ ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛୁ, ଆମକୁ ତ ସେ କଲେଜରେ ସିଟ୍ ମିଳିବନି। ଏକ କଥା।
ଗଭର୍ଣ୍ଣମେଣ୍ଟ ସେଇଟା ଆଗରୁ ବି ଆମକୁ କିଛି କହିନଥିଲା।
ଆଉ ଗୋଟେ କଥା, ଆମେ କୌଣସି ଏଣ୍ଟ୍ରାନ୍ସ ବି ଦେଇପାରିବୁନୁ, କାହିଁକି ନା ଆମର ଭଲ ପରସେଣ୍ଟ ଦରକାର, ଫାର୍ଷ୍ଟ ଡିଭିଜନ ଦରକାର ଆମକୁ ଏଣ୍ଟ୍ରାନ୍ସ ଦେବାକୁ ହେଲେ। ତ ଆମେ ମାଟ୍ରିକରେ 86% ରଖିକି ବି ଆମେ କୌଣସି ଏଣ୍ଟ୍ରାନ୍ସ ଦେଇପାରିବୁନୁ, ତ ଆମ ଲାଇଫ୍ ତ ବେକାର ନା। ତ ଆମେ ଆଜ୍ଞା ଆଜି ଆମେ ବିଧାନସଭାରେ ଏଇ କଥାଟା ଉଠିବ ବୋଲି ଦିଆହେଇଛି।
ଆମ ଲାଇଫ୍ ବର୍ବାଦ କରିଦେଉଛନ୍ତି ଗଭର୍ଣ୍ଣମେଣ୍ଟ।
ଆଉ ତାପରେ ଏବେ ସମୀର ଦାସକୁ ଆମେ ଦେଖା କରିବା ପାଇଁ ଚାହୁଁଛୁ, ଆଉ ନବୀନ ପଟ୍ଟନାୟକଙ୍କୁ ବି ଦେଖା କରିବା ପାଇଁ ଚାହୁଁଛୁ।
ନିହାତି ଭାବରେ ଛାତ୍ରଛାତ୍ରୀଙ୍କ ଦାବି ଯେ ସବୁ ମହଲରୁ ସେମାନେ ବିଫଳତା ପାଇବା ପରେ ଆଜି ନବୀନ ନିବାସ ଅଭିମୁଖେ ଯାଉଥିଲେ ଯେ ସେମାନଙ୍କୁ କାହିଁକି ପାତର ଅନ୍ତର ନୀତିର ଶିକାର ହେବାକୁ ପଡ଼ୁଛି, ଏହି ପ୍ରଶ୍ନ ପଚାରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନବୀନ ନିବାସ ଆଡ଼କୁ ସେମାନେ ଯାଉଥିଲେ ଏବଂ ଛାତ୍ର କଂଗ୍ରେସ ମଧ୍ୟ ଯାହାର ନେତୃତ୍ୱ ନେଉଥିଲା, ପୋଲିସ ସେମାନଙ୍କୁ ଅଟକ ରଖିଥିଲା। ଗୋଟିଏ ପଟେ ବିଧାନସଭା ଚାଲିଛି, ଆଉ ଗୋଟିଏ ପଟେ ବିଧାନସଭା ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ଏବଂ ଦାବି ହେଉଛି ଏଇଆ, ସେମାନେ କାହିଁକି ଅନ୍ୟାୟର ଶିକାର ହେବେ, ସେମାନଙ୍କୁ କାହିଁକି ଦଶମ ଆଧାରରେ ମାର୍କ ଦିଆଯିବ ନାହିଁ।
ଆମକୁ 10th, ଆମକୁ ଡ୍ରପ୍ ଆଉଟ୍ ବି ଷ୍ଟୁଡେଣ୍ଟ ଆମେ ଷ୍ଟୁଡେଣ୍ଟ ଥିଲୁ।
ଗତ ବର୍ଷ କ'ଣ ଅସୁବିଧା ହେଇଥିଲା ଆପଣଙ୍କର?
ମୋର ଆକ୍ସିଡେଣ୍ଟ ହେଇଥିଲା, ଗୋଡ଼ ଫ୍ରାକ୍ଚର ହେଇଥିଲା, ସେଥିପାଇଁ ମୁଁ ଏକ୍ଜାମ୍ ଦେଇନଥିଲି, କିଛି ଏକ୍ଜାମ୍ ଦେଇନଥିଲି। କିନ୍ତୁ ମୋର ଏବେ ଯେଉଁ ରେଜଲ୍ଟ ବାହାରିଲା, ଆମକୁ କହିଥିଲେ କି 10th ବେସିସ୍ରେ ପ୍ରଥମେ କହିଥିଲେ ଜୁନ୍ 4 ତାରିଖରେ ଯେବେ ଆମକୁ ମାନେ ଡିକ୍ଲେୟାର କରାଗଲା, ସେତେବେଳେ ସମୀର ରଞ୍ଜନ ଦାସ କହିଥିଲେ 10th ବେସିସ୍ରେ ମାର୍କ ଦିଆଯିବ। ସେତେବେଳେ ସେ ଚାହିଁଥିଲେ କହିପାରିଥାନ୍ତେ ଯେ ଆମକୁ ଫେଲ୍ କରିଦିଆଯିବ, ଯଦି ଆମେ ପ୍ରିପେୟାର ହେଇଥାନ୍ତୁ। ସେତେବେଳେ କିଛି କହିଲେନି। ଏକ୍ଜାମ୍ ପୂର୍ବ ଦିନ ଆମକୁ କହୁଛନ୍ତି କି ଆମକୁ ଫେଲ୍ କରିଦିଆଯିବ। ଆଉ ଏବେ ଯେଉଁ ରେଜଲ୍ଟ ବାହାର କରିଛନ୍ତି, ଦୁଇ ଦୁଇଟା ରେଜଲ୍ଟ ବାହାର କରିଛନ୍ତି। ମୋର 216 ପ୍ରଥମେ ରଖିଥିଲେ, ତାପରେ ୱିଥହେଲ୍ଡ କରିକି 86 ଦେଇଛନ୍ତି। କେଉଁ ବେସିସ୍ରେ ଦୁଇଟା ମାର୍କ ଦେଇଛନ୍ତି? ଆଉ ସେମାନେ ତ 10th basis, 10th ପିଲା ଯେଉଁମାନଙ୍କୁ 10th ବେସିସ୍ରେ ମାର୍କ ଦିଆଯାଇଛି, ମାନେ ରେଗୁଲାର ପିଲା, ସେମାନେ ତ ସେଇ ସେମ୍ ସିଲାବସ୍ ପଢ଼ିଛନ୍ତି, ଆମେ ବି ସେଇ ସେମ୍ ସିଲାବସ୍ ପଢ଼ିଛୁ। ତାହେଲେ ଆମକୁ କାହିଁକି 10th ବେସିସ୍ରେ ମାର୍କ ଦିଆଯିବନି? ସେମାନେ ବି କ୍ଲାସ୍ କରିନାହାନ୍ତି, ଆମେ ବି କ୍ଲାସ୍ କରୁନୁ, ତାହେଲେ ଆମକୁ କ'ଣ ପାଇଁ 10th ବେସିସ୍ରେ ମାର୍କ ଦିଆଯିବନି? 7 ଦିନ ଆମକୁ ଟାଇମ୍ ମାଗିଲେ, କିନ୍ତୁ ଆମକୁ କୌଣସି ପ୍ରକାରର ବି କିଛି ବି କହିଲେନି। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀ ଦେଖା କରିବାକୁ ଆସିଥିଲୁ। 7 ଦିନ ଆମକୁ ଟାଇମ୍ ଦେଇଥିଲେ, କିନ୍ତୁ ତା ଭିତରେ ଓଲଟା ଆହୁରି ରେଜଲ୍ଟର ଫର୍ମ ଫିଲ୍ଅପ୍ ଡେଟ୍ ବାହାର କରିଦେଲେ, ଆମକୁ ସେ କିଛି ବି ନ କହିକି।